ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ହେଉଛି ବହୁତ ସ୍ପେଶାଲ୍, କାହିଁକିନା ଆଜି ଆମେ ଚାଲି ଚାଲି ଯାଉଛୁ ବାଲିରେ। ତ ଗୋଟେ ବହୁତ ବଡ଼ ନଦୀ, ସିଆଡ଼େ ଗୋଟେ ଚାଲି ଆସିଛେ। ମୁଁ ଜାଣିପାରୁଛି ଏଇଟା କିଏ ନଦୀ ବୋଲି। ଆମେ ହେଉଛୁ ହଜି ହୁଜା ଯାଇଛେ ନାକି? ଠିକ୍ ଅଛି। ଏଇଟା ବୁଢ଼ା ବଳଙ୍ଗ ତ ନାହିଁ। ଏଇଟା କି ନଦୀ ହୋ? ମୁଁ ଯେମିତି ନା ଚାଲି ଆସିଲି ପୁରା ନଦୀ ମଝିରେ ନା, ନଦୀ ମଝିରେ ଯେ ଖରା ବହୁତ ଜୋର ହେଉଛି। ଆଉ ଖରା ସାଙ୍ଗକୁ ଏ ଯେ ବାଲି ଦେଖିପାରୁଥିବେ, ଗୋଡ଼ ପୁରା ପଶି ଯାଉଛି। ଆଉ ଯେଉଁ ଭଳିଆ ଲାଗୁଛି ଆମେ ଜାଣିଛେ ହେଲା। ଓ ଭାଇ, ସେ ଦୌଡ଼ିଲେ। ଓ ଆସ୍ତେ ଆସ୍ତେ ଡେନ୍ସଟା। ଆଉ ଖରାରେ କେମିତି ଲାଗୁଛି ଆସିକିରି? କେମିତି ଲାଗୁଛି?
ମସ୍ତ।
ସତ୍ୟ ବାବୁ, କାଠଯୋଡ଼ି ହେଉଛି ନଦୀ, କେମିତି ଲାଗୁଛି ଟିକେ କହିବେ?
ଆମକୁ ତ ଭଲ ଲାଗେ।
ଭଲ ଲାଗେ ତ?
ଯେତେ ହେଲେ ବି କହିବି ଆଉ।
ଆଉ ଏପଟେ ଆମର କାଠଯୋଡ଼ି ବ୍ରିଜ୍ ହେଲା। ଦେଖିପାରୁଥିବେ, ଆମର ଏବେ ମରୁଭୂମିର ଚାଲିଛି ରାସ୍ତା କର୍ମ। ଦେଖ ଚାଲ, ଏ ବାପା, ଇସ୍, କ'ଣ କଲା ସେ ମୟୂରଭଞ୍ଜିଆ ଦେଶୀ ଟୋକା। ଏଟା ଭାଇରାଲ ହବ ସତ୍ୟରଞ୍ଜନ, ଭାଇରାଲ ହେବ ନା। ଏ ପିଲାଟା ଚପଲ ଖୋଲି ଦଉଛି ସିଏ। ତାକୁ ଠିଆ କରିତେ କୁହ। ଏ ଭାଇ, ଚାଲି ହେବନି ହୋ, ଚାଲି ହେବନି। ସାଙ୍ଗମାନେ, ଆଉ ଏବେ ଆମର ଚାଲିଛି ଜର୍ଣ୍ଣି ବାଲିରେ। ସତ୍ୟବାବୁ ଆଗକୁ ଚାଲି ଯାଇଛନ୍ତି। ରାସ୍ତା ବହୁତ ଦୂର, ପାଖରେ ପଇସା ବି ନାହିଁ ହେଲା, ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ଏଟା କି କରିଛି ଦେଖ ତ, ପୁରା ରେଗିସ୍ତାନ କରିଦେଇଛି।
ହଁ, ଟ୍ରାକ୍ଟର ଆଣ।
ଦେଖିପାରୁଥିବେ। ଓଇ ପିଲା।
ହ୍ୟାଲୋ ଗାଇଜ୍, ଇଏ ତ କାଠଯୋଡ଼ି ନଦୀ, ଆପଣ ତ କେବେ ଦେଖିନଥିବେ।
ଆପଣ ତ କେବେ ଦେଖିନଥିବେ ଆଉ କେବେ ଏମିତି ଚାଲି ନଥିବେ ଏମିତି।
ଏଇଟା ରହିଲା ବସଷ୍ଟାଣ୍ଡ, ଆମେ ସେଠି ଯିବା।
ଆଚ୍ଛା ଭାଇରେ, କି ଖରା! ଦେଖିପାରୁଥିବେ, ଆମେ ସେଇଠୁ ପୁରା ସେଇ ମୁଣ୍ଡାରୁ ପୁରା ଚାଲି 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 ବାଲିରେ ପଳେଇ ଆସିଲୁ। ଇଏ ହେଲା ଆମର କଟକର କାଠଯୋଡ଼ି ନଦୀ, ମହାନଦୀର ଗୋଟେ ଉପନଦୀ। ଠିକ୍ ଅଛି। ଆମର ସତ୍ୟବାବୁ।
ଏଇଟା ରାସ୍ତା ଅଛି।
ଫ୍ରେଣ୍ଡସ୍, ତ ସେପଟକୁ ଯିବାକୁ ହେଲେ ଆମକୁ ଆମ ଜୋତାକୁ ଖୋଲିବାକୁ ହେବ। ବାଲି ଢୁକିକି ଯାହା ହେଇଛି ଏ ଶଳାରେ।
ହ୍ୟାଲୋ।
ଜଣେ କାଲି ପଶିଯିବ।
ବାଲିରେ।
କେତେ ପାଣି ଅଛି? କୁଇଣ୍ଟାଲେ ମାଛ। ମୋ ସୁଟ୍ ଭିଜିଯିବ। ଟିକେ ଭିଜୁନି, କିନ୍ତୁ କିଲା ଭିଜିଗଲା।
ବସଷ୍ଟାଣ୍ଡ ପାଖରେ ପହଞ୍ଚିଲୁ ତାହେଲେ।
କାଟ ଫୋନ।
କିନ୍ତୁ ଧରନ୍ ହୋ।
ହଁ, ମାଛ ଦେଖିପାଇଲେ ଡାଲଟା ଫିଙ୍ଗିଦେବେ, ଟାଣି ଉଠେଇବେ।
ଗାଳି ଦେବେନି ତ ଭିଡ଼ିଓ ବନେଇ।
ଇଏ ମାଛ।
କିଛି ନାହିଁ, ଚલો।
ହଁ, ଦେଖ।
ମାଛ ନାହିଁ।